ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ, ସ୍ୱାମୀଙ୍କ ଇଚ୍ଛା ପୂରଣ କଲେ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସଦାନନ୍ଦପୁର ଗାଁର 70 ବର୍ଷୀୟ ମହିଳା ସୁପ୍ରଭା ପଣ୍ଡା ନିଜ ଜମିକୁ ବିକ୍ରି କରି ସେ ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହଯୋଗରେ ପୁତୁରା ଚିନ୍ମୟ ଶତପଥୀଙ୍କ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଚେକ୍ ଆକାରରେ 20 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଏହି ଟଙ୍କା ଦାନ ନୁହେଁ, ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଦେଇଥିବା ସେ କହିଛନ୍ତି।
ଆମର ସେମିତି କ୍ଷମତା ନାହିଁ, କାହାରି ବି କ୍ଷମତା ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏକି ଜଗନ୍ନାଥଙ୍କୁ ଦାନ ଦେବ। ଯାହା ବି ହଉ, ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଏମିତି ତ ନିଜକୁ ସମର୍ପଣ କରି ହେଉନି ତାଙ୍କ ପାଦପଦ୍ମରେ, ହୁଏତ ଏଇ ଭୌତିକ ସାଂସାରିକ ବସ୍ତୁ କିଛି ଦଉ ଦଉ ଆମ ନିଜ ମନ ବି ତାଙ୍କ ପାଦପଦ୍ମରେ ସମର୍ପିତ ହୋଇଯିବ, ସେଇ ଆଶା ନେଇକରି ମୁଁ ଏ କାମଟି କରିଛି।
ସୁପ୍ରଭା ପଣ୍ଡାଙ୍କ ସ୍ୱର୍ଗତ ସ୍ୱାମୀ ପଙ୍କଜକାନ୍ତ ପଣ୍ଡାଙ୍କ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଓ ତାଙ୍କ ଇଚ୍ଛା ଥିଲା ଶ୍ରୀମନ୍ଦିରକୁ କିଛି ସହାୟତା କରିବା। ହେଲେ କର୍କଟ ରୋଗରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ କଟକର ଏକ ଜମିକୁ ବିକ୍ରି କରିଦେଇଛନ୍ତି ସୁପ୍ରଭା। ଜମି ବିକ୍ରିରୁ ମିଳିଥିବା 35 ଲକ୍ଷ ଟଙ୍କାରୁ 20 ଲକ୍ଷ ଶ୍ରୀମନ୍ଦିରକୁ ଓ 15 ଲକ୍ଷ ଟଙ୍କା ଗାଁ ସ୍କୁଲକୁ ଦାନ କରିଦେଇଛନ୍ତି।
ବି ନିଜସ୍ୱ ମତ, ମୁଁ ବି ଛୋଟବେଳୁ ଏସବୁ ଭଲ ପାଏ, ଠାକୁର ଦେବତା ମନ୍ଦିରକୁ ଯିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ପର ଦୁଃଖରେ ଠିଆ ହେଲେ ମୋତେ ସେଇଟା ଆନନ୍ଦ ଲାଗେ। ପ୍ରକୃତରେ ଦେବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଯିଏ ଦେଇଛି ସେ ହିଁ ଅନୁଭବ କରିପାରିବ, ନ ଦେଇଥିବା ଲୋକ ସେଇଟା ଜାଣିପାରିବେନି। ନିଜେ ପାଇବାଠୁ ନିଜେ ଅନ୍ୟକୁ ଦାନ ଦେବାରେ କି ସାହାଯ୍ୟ କରିବାରେ ବହୁତ ଆନନ୍ଦ ଅଛି ସେଥିରେ।
ମନ୍ଦିର ପାଇଁ କିଛି ଗୋଟେ ଦାନ କରିବି ବା ଶିକ୍ଷା ଅନୁଷ୍ଠାନ ପାଇଁ କିଛି ଦାନ କରିବି, ମୋର ଇଚ୍ଛା ରହିଛି। କିନ୍ତୁ ସେତେବେଳେ ସମୟରେ ଆପଣଙ୍କର କୋଭିଡ଼ କଟକଣା ରହୁଥାଏ, ତାପରେ ତାଙ୍କର ଦେହ ବି ଭଲ ରହୁନଥାଏ। ତେଣୁ ବହୁତ ବାର ବି ଚେଷ୍ଟା କରିଛି ସେ ଥିବା ସମୟରେ ଆମେ ସବୁ କରିବୁ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଟାଇମ୍ରେ କୋଭିଡ଼ ଫୋଭିଡ଼ କଟକଣା ପାଇଁ ଆମେ କରିପାରିନଥିଲୁ।
ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।